ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ସୁଭଦ୍ରା ଯୋଜନାରେ ନୂଆ ଆପ୍ଲାଏ କେଉଁ ଦିନଠୁ ଆରମ୍ଭ ହେବ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଅଗଷ୍ଟ 9 ତାରିଖରେ ସବୁ ଲୋକମାନଙ୍କୁ ମିଳିଲା। ତଥାପି ବହୁତ ଜଣ ରହିଯାଇଛନ୍ତି ଯେଉଁମାନେ କି ଟଙ୍କା ପାଇନାହାନ୍ତି, ଯାହାକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି ଯେ ଯେଉଁ କୁହାଯାଇଛି ଯେ ବର୍ଷକୁ ଦୁଇ ଦିନରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଗୋଟିଏ ହେଉଛି ଆପଣଙ୍କର ମହିଳା ଦିବସ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ପଡ଼ୁଛି। ଆଉ ଗୋଟିଏ ହେଉଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଗଲା। ତ ଯେଉଁ ରହିଲା ଆପଣଙ୍କର ବର୍ଷକୁ ଦୁଇଥର ମିଳିବ, ଆଶା କରାଯାଉଛି ଯେଉଁ ମହିଳାମାନେ ବାକି ରହିଯାଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ଭୁଲ କାରଣ ଯୋଗୁଁ ତାଙ୍କର କଟିଯାଇଛି, କାହାର 5 ଏକରରୁ ଅଧିକ ଜମି ଅଛି, କାହାର ଗଭର୍ଣ୍ଣମେଣ୍ଟ ଚାକିରି, ସେମାନେ ପ୍ରକୃତରେ ଯୋଗ୍ୟ କିନ୍ତୁ ତାଙ୍କର କଟିଯାଇଛି କିମ୍ବା ଅନ୍ୟ କୌଣସି କାରଣରୁ କଟିଯାଇଛି, ସେମାନଙ୍କର ଆଉଥରେ ଭେରିଫାଏ କରାଯିବ ବୋଲି କୁହାଯାଇଥିଲା। ଆପଣଙ୍କ ଏରିଆରେ ଭେରିଫାଏ କାମ ଏପର୍ଯ୍ୟନ୍ତ ଚାଲିଲାନି ନାଇଁ, ସେ କଥା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଏରିଆରେ ଏପର୍ଯ୍ୟନ୍ତ ଯେଉଁ କୁହାଯାଇଥିଲା ଯେ ଆର୍ଆଇ ମାନେ ଆସି ଭେରିଫାଏ କରିବେ, ଅଙ୍ଗନବାଡ଼ି କର୍ମୀମାନେ, ସରକାରୀ ବାବୁମାନେ ଘର ଘର ବୁଲି ଭେରିଫାଏ କରିବେ, ଆମ ଆଡ଼େ ଏପର୍ଯ୍ୟନ୍ତ ଚାଲିନାହିଁ। ଯଦି ଆପଣଙ୍କ ଆଡ଼େ ହେଇଥିବ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇବେ। ତା ଛଡ଼ା ଯଦି ଆମେ ଦେଖିବା ଆମର କେତେବେଳେ ହେବ ସୁଭଦ୍ରା ଯୋଜନାରେ ନୂଆ ଆପ୍ଲାଏ, ଯେଉଁମାନେ ଆପ୍ଲାଏ କରିନଥିଲେ ସେମାନେ କେତେବେଳେ ନୂଆ ଆପ୍ଲାଏ କରିବେ କିମ୍ବା ଯେଉଁମାନଙ୍କୁ ଏବେ 21 ବର୍ଷ ହେଲା ସେମାନେ କିପରି ନୂଆ ଆପ୍ଲାଏ କରିବେ, ଏଥିପାଇଁ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲରେ ଏପର୍ଯ୍ୟନ୍ତ ଆପ୍ଲାଏ ଆରମ୍ଭ ହୋଇନି, ଠିକ୍ ଅଛି। ଏବଂ ଉପମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ବହୁତ ଶୀଘ୍ର ଆରମ୍ଭ ହେବ, ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତ ଯେହେତୁ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ କଥା ଜାଣିଛନ୍ତି, ସବୁ ଜିନିଷ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ଲୋ ପ୍ରୋସେସ୍, ଠିକ୍ ଅଛି। ପିଲାଙ୍କ ସ୍କଲାରସିପ୍ଠୁ ଆରମ୍ଭ କରି ଯେକୌଣସି ଚାକିରିଠୁ ଆରମ୍ଭ କରି ପ୍ରତିଟି ଜିନିଷ ସବୁବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଛରେ ଥାଏ। ବହୁତ ସାରା ଜିନିଷ ଗଭର୍ଣ୍ଣମେଣ୍ଟ ମଧ୍ୟ କାମ ଠିକ୍ଠାକ୍ କରୁଛି, କିନ୍ତୁ ଏଇ ସୁଭଦ୍ରା ଯୋଜନା ଯେତେବେଳେ ଦେଖିବା, ଯେତେବେଳେ ସରକାର କୌଣସି ଜିନିଷ ନୂଆ ଜିନିଷ ଲାଗୁ କରୁଛନ୍ତି, ଖୁବ୍ ଶୀଘ୍ର ସେଇଟା ସାଧାରଣ ଲୋକ ତାହାର ଆକ୍ସେସ୍ ପାଇପାରୁନାହାନ୍ତି। ତ ଆଶା କରାଯାଉଛି ଯେ ବହୁତ ଶୀଘ୍ର ସୁଭଦ୍ରା ପୋର୍ଟାଲରେ ନୂଆ ଆବେଦନ ଆରମ୍ଭ ହୋଇଯିବ, ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ବାକି ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଆପଣମାନେ କେମିତି ଅଭିଯୋଗ କରିବେ, ତାହାକୁ ନେଇ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ବନେଇ ଦେଇଥିଲି। ଡେସ୍କ୍ରିପସନ୍ ବକ୍ସରେ କିମ୍ବା କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ କେମିତି ଆପଣ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିବେ। ବାକି କଥା ଉଠୁଛି ନୂଆ ଆପ୍ଲାଏ କେବେ ହେବ, ତାହାକୁ ନେଇ କୌଣସି ଖବର ଏପର୍ଯ୍ୟନ୍ତ ଆସିନାହିଁ, କୌଣସି ଇନଫର୍ମେସନ୍ ଆସିନାହିଁ। ଯେତେବେଳେ ବି ଆପ୍ଲାଏ ଆରମ୍ଭ ହେବ, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ ଯେଉଁ ହାଇପ୍ ପଏଣ୍ଟ ଅଛି, ସେ ହାଇପ୍ ପଏଣ୍ଟ ଉପରେ ଟିକେ ପଏଣ୍ଟ ଦେଇଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।